ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି କି ଝିଅ ଆପଣଙ୍କୁ 24 ଘଣ୍ଟା ମନେ ପକାଉ ବା ଝିଅ ଆପଣଙ୍କୁ ମରିବା ପର୍ଯ୍ୟନ୍ତ ଭଲ ପାଉ? ତ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ବା ଫଲୋ କଲେ ଝିଅ ଆପଣଙ୍କୁ 24 ଘଣ୍ଟା ମନେ ପକାଇବା ସହିତ ସେ ଆପଣଙ୍କୁ ଜୀବନ ସାରା ପର୍ଯ୍ୟନ୍ତ ଭଲ ପାଇ ବସିବ ଏବଂ ଅଧିକ ସେ ଆପଣଙ୍କୁ ଭଲ ପାଇବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଇଗୋ ଦେଖାଅ ନାହିଁ, ଦେଖ ବି ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଯାହାକୁ ପ୍ରକୃତରେ ଭଲ ପାଉଛନ୍ତି ଏବଂ କିଛି ଦିନ ପରେ ବା କିଛି ସମୟ ପରେ ଆପଣଙ୍କ ସମ୍ପର୍କରେ ବା ଆପଣଙ୍କ ଭିତରେ ଇଗୋର ସମସ୍ୟା ଆସିଯାଉଛି, ଯାହା ହୋଇଥାଏ, ଆମେ ଯେତେବେଳେ ପ୍ରଥମେ ପ୍ରଥମେ ସମ୍ପର୍କରେ ଆସୁ ଆମର ଟୋଟାଲି ଇଗୋ ନଥାଏ, ମେସେଜକୁ ଆମେ ଗୋଟେ ସେକେଣ୍ଡ ରିପ୍ଲାଏ ଦେଇଥାଉ। ସେମିତି ସମୟ ଯେତେ ଯେତେ ବିତି ବିତି ଯାଏ, ଗଡ଼ି ଗଡ଼ି ଯାଏ, ଆମର ଧୀରେ ଧୀରେ ଏଇ କାମକୁ ଗୁରୁତ୍ୱ ଦେବା କମିଯାଏ, ଆମ ଭିତରେ ଇଗୋ ଆସିଯାଏ। ଝିଅର କଲ୍ ବା ମେସେଜ୍ ନ ଆସିଲେ ଆମେ ବି କଲ୍ ବା ମେସେଜ୍ କରିନଥାଉ। ମଣିଷର ମନରେ ଏମିତି ଭାବନା ଆସିଯାଏ, ଯାହା ସମ୍ପର୍କ ପାଇଁ ଭଲ ନୁହଁ। ଝିଅର କଲ୍ ବା ମେସେଜ୍ ନ ଆସିଲେ ଆପଣ ତାଙ୍କୁ କଲ୍ ବା ମେସେଜ୍ କରନ୍ତୁ, ଆଗରୁ ଯେମିତି କରୁଥିଲେ ସେମିତି କରନ୍ତୁ। ବେଶୀ ଇଗୋ କାଢ଼ିବେ ନାହିଁ କି ଝିଅର ଇଗୋକୁ ଦେଖିବେ ନାହିଁ ବା ଗୁରୁତ୍ୱ ଦେବେ ନାହିଁ। ଆପଣ ଯଦି ଇଗୋ କରିବେ ତେବେ ଖରାପ ବୁଝାମଣା ଆସିବ, ଝଗଡ଼ା ହେବ। ତେଣୁ ଆପଣ ଇଗୋ କରନ୍ତୁ ନାହିଁ। ଆପଣ ନିଜର ସାଥୀଙ୍କୁ ବୁଝାନ୍ତୁ, ଯେମିତି ମୁଁ ଆପଣଙ୍କୁ ଏଇଠି ବୁଝାଉଛି, ଯାହାଦ୍ୱାରା ତାଙ୍କୁ ଲାଗିବ କି ଆପଣ ମ୍ୟାଚର୍ ଅଟନ୍ତି, ଆପଣ ସମ୍ପର୍କକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି। ଆପଣଙ୍କର ଏମିତି ଭାବନା ଦେଖି ଝିଅ ନେକ୍ସଟ ଟାଇମ୍ରୁ ଏମିତି କରିବ ନାହିଁ ଏବଂ ସେ ଆପଣଙ୍କୁ ଅଧିକ ଭଲ ପାଇବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଖରାପ ସମୟରେ ସାଥ ଦେବା। ମୁଁ ସବୁବେଳେ କହି ଆସିଛି, ଆପଣଙ୍କ ସାଥୀ ଖରାପ ସମୟ ଦେଇ ଗତି କରୁଛି ବା ଅସୁବିଧାରେ ଅଛି, ସେ ସମୟରେ ଆପଣ ନିଜ ସାଥୀର ସାଥ ଦିଅନ୍ତୁ, ତାଙ୍କ ସହିତ ଛିଡ଼ା ହୁଅନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ବିପଦରୁ କେମିତି ବାହାରିବେ ଆଇଡ଼ିଆ ସବୁ ଦିଅନ୍ତୁ। ଆପଣ ତାଙ୍କୁ ସାହାଯ୍ୟ କଲେ, ବିପଦ ସମୟରେ ତାଙ୍କ ସହିତ ଛିଡ଼ା ହୋଇ ରହିଲେ ଝିଅଙ୍କୁ ବହୁତ ଭଲ ଲାଗିବ। ସେ ଆପଣଙ୍କର ଏମିତି କର୍ତ୍ତବ୍ୟ ଦେଖି ସେ ଆପଣଙ୍କୁ ଅଧିକ ଭଲ ପାଇବ। ଯେକୌଣସି ଟାଇମ୍ରେ ଯେବେ ବି ପ୍ରୋବ୍ଲେମ୍ ଆସିବ, ଫାଷ୍ଟ ଆପଣଙ୍କୁ ହିଁ ମନେ ପକାଇବ, କେବେ ସେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ପରବର୍ତ୍ତୀ ଫ୍ରେଣ୍ଡସ୍, ମୂଲ୍ୟବାନ ସମୟ ଦିଅନ୍ତୁ। ମୁଁ ଏଠାରେ ଗୋଟେ ସପ୍ତାହ ବା ଗୋଟେ ମାସର କଥା କହୁନାହିଁ, ମୁଁ ଏଠାରେ 24 ଘଣ୍ଟାର କଥା କହୁଛି। ଆପଣ ନିଜର ସାଥୀଙ୍କୁ ଦିନକୁ ମୂଲ୍ୟବାନ ସମୟ ଦିଅନ୍ତୁ, ତାଙ୍କ ସହ ଭଲ ଭାବରେ କଥା ହୁଅନ୍ତୁ। ଆପଣ ଫୋନ୍ କଲ୍ରେ ବା ସୋସିଆଲ୍ ମିଡ଼ିଆରେ ମଧ୍ୟ ତାଙ୍କୁ ମୂଲ୍ୟବାନ ସମୟ ଦିଅନ୍ତୁ, ତାଙ୍କୁ ହସାନ୍ତୁ, ଭଲ ଭଲ କମ୍ପ୍ଲିମେଣ୍ଟ ସବୁ ଦିଅନ୍ତୁ। ଆପଣ ଏମିତି କଲେ ଝିଅଙ୍କୁ ବହୁତ ଭଲ ଲାଗିବ, ସେ ଆପଣଙ୍କୁ ଅଧିକ ଭଲ ପାଇବ। ଫ୍ରେଣ୍ଡସ୍, ଆପଣ ଏଇ ତିନୋଟି ଟିପ୍ସ ନିହାତି ଆପ୍ଲାଏ କରନ୍ତୁ। ଝିଅ ଆପଣଙ୍କୁ 24 ଘଣ୍ଟା ମନେ ପକାଇବା ସହିତ ସେ ଆପଣଙ୍କୁ ଜୀବନ ସାରା ଭଲ ପାଇବ। ଆଶା କରିପାରେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।